ରାଜଧାନୀରେ ମାତିଲେ ଲୁଟେରା। ରାତିରେ ଦୋକାନ ବନ୍ଦ କରି ଫେରୁଥିବା ସମୟରେ ସୁନା ଦୋକାନୀଙ୍କଠାରୁ ଲୁଟ୍ ଅଭିଯୋଗ। ୫ ଲକ୍ଷ ଟଙ୍କାର ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଲୁଟେରା ନେଇଯାଇଥିବା ଅଭିଯୋଗ ହୋଇଛି। ଏକ ପଲସରରେ ୩ ଜଣ ଲୁଟେରା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଆଖପାଖରେ ଲାଗିଥିବା ସିସିଟିଭିକୁ ବି ଯାଞ୍ଚ କରାଯାଉଛି। ରାତିରେ ଦୋକାନ ବନ୍ଦ କରି ଫେରୁଥିବା ସମୟରେ ସୁନା ଦୋକାନୀଙ୍କଠାରୁ ଲୁଟ୍ ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, କେତେବେଳେ ଏ ଘଟଣା ଘଟିଛି ଏବଂ ମୋଟ କେତେ ଟଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗତକାଲି ଖଣ୍ଡଗିରି ଥାନା ଡେଲ୍ଟା ଛକରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ସୁନା ଦୋକାନୀ ତାଙ୍କର ଦୋକାନ ବନ୍ଦ କରି ସମସ୍ତ ସୁନା ଗହଣା ନେଇ ଘରକୁ ଯାଉଥିଲେ, ସେହି ସମୟରେ ଏକ ପଲସର ବାଇକରେ 3 ଜଣ ଲୁଟେରା ଆସିଥିଲେ ଏବଂ ତାଙ୍କୁ ଧକ୍କା ମାରି ତାଙ୍କଠାରୁ ତାଙ୍କ ସୁନା ଗହଣା ବ୍ୟାଗକୁ ନେଇ ଛୁ ମାରିଥିଲେ, ଯେଉଁଥିରେ ବିପୁଳ ପରିମାଣରେ ପାଖାପାଖି 10 ଲକ୍ଷ ଅଧିକ ଟଙ୍କାର ସୁନା ଗହଣା ଥିବା ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ିଛି। ତେବେ ସମ୍ପୃକ୍ତ ସୁନା ଦୋକାନୀକୁ ଲୁଟ୍ କରିବା ଇଏ ପ୍ରଥମ ଥର ନୁହଁ। ଗତ ବର୍ଷ ଡିସେମ୍ବର 4 ତାରିଖ ଦିନ ସମାନ ଦୋକାନରେ ମଧ୍ୟ କଳାକନା ବୁଲାଇଥିଲେ ଲୁଟେରା। ବିଶେଷ କରି ସଟର ଭାଙ୍ଗି ସମ୍ପୃକ୍ତ ଦୋକାନରୁ ପାଖାପାଖି କୋଟିଏ ଟଙ୍କାରୁ ଅଧିକ ସୁନା ଗହଣା ଲୁଟି ନେଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ସେ ଘଟଣାରେ ପୋଲିସର ହାତ ଖାଲି ଥିଲା ବେଳେ ପୁଣି ଥରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ତେଣୁ ଗତକାଲି ଘଟଣା ଘଟିବା ପରେ ଏବେ ପୋଲିସ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ପ୍ରକୃତରେ ଲୁଟେରାମାନେ କେଉଁ ଆଡୁ ଆସିଲେ, କେଉଁ ଆଡକୁ ପଳାଇଲେ, ଯୋଉ 3 ଜଣ ବାଇକରେ ବସିଥିଲେ ସେମାନଙ୍କର ନମ୍ବର ପ୍ଲେଟ ଥିଲା କି ନାହିଁ, ସେମାନେ କେଉଁ ଆଡେ ଯାଇଛନ୍ତି, ସେମାନଙ୍କର ଗତିବିଧି କଣ ଥିଲା, ଏସବୁକୁ ନେଇ ଏବେ ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କମିଶନର ପୋଲିସ। କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଲୁଟେରାଙ୍କର କୌଣସି ମଧ୍ୟ ସୁରାଗ ପାଇପାରିନି ପୋଲିସ। ତେଣୁ ଅପେକ୍ଷା ରହିଛି, ପୋଲିସ ବୋଧହୁଏ ସିସିଟିଭି ଫୁଟେଜ ତା ସହିତ ଅଭିଯୋଗକାରୀଙ୍କ ବୟାନକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ମୋଟାମୋଟି ଏ ଘଟଣାରେ ପୋଲିସର ହାତ ଏବେ ସୁଦ୍ଧା ଖାଲି ରହିଥିବା ଜଣାପଡିଛି।
ଦୀପକ, ଦେଖନ୍ତୁ, ଇଏ ଘଟଣା ବାରମ୍ବାର ଘଟୁଛି, ଇଏ ପ୍ରଥମ ଘଟଣା ନୁହେଁ। ବାରମ୍ବାର ଏଭଳି ଲୁଟେରା ମାନେ ମାତୁଛନ୍ତି, ରାଜଧାନୀରେ ଲୁଟ୍ ହେଉଛି, ଇଏ ହୁଏତ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଆସୁଛି। ଏଥର ଏଇ ଘଟଣାକୁ ପୋଲିସ କେତେ ଗୁରୁତର ସହ ନେଇଛନ୍ତି ଏବଂ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି, ସିସିଟିଭିରୁ ସେଭଳି କିଛି ସୁରାଗ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳୁଛି କି?
ଦେଖନ୍ତୁ, ପୋଲିସକୁ ସିସିଟିଭିର ସୁରାକ ମିଳିଛି କି ନାହିଁ ଯଦିଓ ତାହା ପୋଲିସ ସ୍ପଷ୍ଟ କରୁନି, କିନ୍ତୁ ପୋଲିସ କହିବା କଥା କେବଳ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ କଥା ଉଠୁଛି, ଯେଉଁଭଳି ଭାବରେ ରାଜଧାନୀରେ ଲୁଟେରାମାନେ ଏବେ ଲୁଟପାଟ କରୁଛନ୍ତି ଦିନ ହେଇକୁ ରାତି, ସେଠି ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ରାତି 10ଟା ବେଳେ ଯେତେବେଳେ ଦୋକାନୀ ଜଣକ ଘରକୁ ଫେରୁଛନ୍ତି, ଠିକ ସେହି ସମୟରେ ଲୁଟେରାମାନେ ତାଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କର ସୁନା ଗହଣା ବ୍ୟାଗ ନେଇ ଛୁ ମାରୁଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସର ପାଟ୍ରୋଲିଂ ଦୁର୍ବଳ, ନଚେତ ଦକ୍ଷ ଅଫିସର ନାହାନ୍ତି, ଯୋଉଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଜଣେ ଲୁଟେରାଙ୍କୁ କିମ୍ବା ଜଣେ ସୁନା ଦୋକାନୀକୁ 4 ମାସ ତଳେ ଲୁଟ୍ କରିଥିଲେ, ସେ ଘଟଣାରେ ପୋଲିସ ଏ ପର୍ଯ୍ୟନ୍ତ ଜଣେ ହେଲେ ଅପରାଧୀକୁ ଧରି ପାରି ନାହିଁ କିମ୍ବା ସେମାନଙ୍କର ଗତିବିଧି ଜଣାପଡି ନାହିଁ। ସମାନ ସୁନା ଦୋକାନୀକୁ ପୁଣି ଥରେ ଲୁଟେରାମାନେ ଟାର୍ଗେଟ କରୁଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଆଜି ଜଣାପଡିବ ପ୍ରକୃତରେ ପୁରା ଘଟଣା କଣ ଥିଲା, ଯେତେବେଳେ ଆମେ ସମ୍ପୃକ୍ତ ସୁନା ଦୋକାନୀଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ପୋଲିସର ଏଠି ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ନିହାତି ମୋଟାମୋଟି ଭାବରେ ପୋଲିସର ଦକ୍ଷତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତଥାପି ପୋଲିସର ହାତ ଖାଲି ରହୁଛି ଏବଂ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି ଇଏ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ରାତି 10ଟା ବେଳେ ଯେତେବେଳେ ଦୋକାନୀ ଜଣେ ଦୋକାନ ବନ୍ଦ କରୁଛନ୍ତି ସେହି ସମୟରେ ହଠାତ୍ ଯାଇ ଲୁଟେରାମାନେ ଲୁଟ୍ କରିବା ଏବଂ ପୋଲିସର ତଦନ୍ତ କେତେ ବାଟ ଯାଉଛି ଇଏ ଏକ ବଡ଼ ପ୍ରଶ୍ନବାଚୀ ରହିବ ଏବଂ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ସିସିଟିଭି ଆଧାରରେ ପୋଲିସର ତଦନ୍ତ ଜାରି ରହିବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୋଲିସ ପ୍ରକୃତରେ ଘଟଣାକୁ ନେଇ କେତେ ସଫଳତା ହାସଲ କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।